ମାସର ସମୟ। ଦିନେ ମିକି ଚଢ଼େଇ ବୁଲୁଥିଲା ବେଳେ ଦେଖିଲା, ଗାଁଠାରୁ ସହର ଯାଏ ମା ଦୁର୍ଗାଙ୍କର ପୂଜା ପାଇଁ ସଜାସଜି ହେଉଛି। ସେ ମଧ୍ୟ ଭାବିଲା, ସବୁଆଡ଼େ ତ ଦୁର୍ଗା ପୂଜା ହେଉଛି, ମୁଁ ମଧ୍ୟ ଜଙ୍ଗଲରେ ଦୁର୍ଗା ପୂଜା କରିବି। ସେ ମନରେ ମା ଦୁର୍ଗାଙ୍କୁ ଡାକି ପୂଜା ପାଇଁ ଯୋଜନା କରିବାରେ ଲାଗି ପଡ଼ିଲା ଓ ସେ ମନସ୍ଥ କଲା କି ପୂଜାରେ ଜଙ୍ଗଲରେ ରହୁଥିବା ସମସ୍ତ ପକ୍ଷୀଙ୍କୁ ଆଉ କିଛି ପ୍ରାଣୀଙ୍କୁ ନିମନ୍ତ୍ରଣ କରିବ। ପୂଜାର ସମୟ ପାଖେଇ ଆସିଲା। ଦିନେ ମିକି ଚଢ଼େଇ ବାହାରି ପଡ଼ିଲା ବୁଲି ବୁଲି ସବୁ ପକ୍ଷୀମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେ ଉଡ଼ି ଉଡ଼ି ଯାଇ ପ୍ରଥମେ କାଉ ପାଖରେ ପହଞ୍ଚିଲା, କାରଣ କାଉର ଘର ତା ଘର ପାଖରେ। କାଉ ମିକି ଚଢ଼େଇକୁ ଦେଖି କହିଲା, ମିକି ଚଢ଼େଇ, ତୁ ଏଠାକୁ କଣ ପାଇଁ ଆସିଛୁ?
କାଉ ଭାଇ, ମୁଁ ମୋ ଘର ପାଖରେ ମା ଦୁର୍ଗା ଦେବୀଙ୍କର ପୂଜା କରୁଛି। ତୁମକୁ ମୋର ନିମନ୍ତ୍ରଣ ରହିଲା, ତମେ ଯାଇ ନିଶ୍ଚିନ୍ତ ପହଞ୍ଚିବ।
କାଉ କହିଲା,
ମିକି ଚଢ଼େଇ, ଏହା ତ ଗୋଟେ ଭଲ କଥା, ମୁଁ ପୂଜାରେ ନିଶ୍ଚୟ ଯାଇ ପହଞ୍ଚିବି।
ମିକି ଚଢ଼େଇ କହିଲା,
ହଉ କାଉ ଭାଇ, ମତେ ବହୁତ ସାରା ନିମନ୍ତ୍ରଣ କରିବାର ଅଛି, ମୁଁ ଏବେ ଆସୁଛି।
ଏହା କହି ମିକି ଚଢ଼େଇ ସେଠାରୁ ଉଡ଼ି ଆସିଲା। ମିକି ଚଢ଼େଇ ଉଡ଼ି ଉଡ଼ି ଆସି ଚିଲ ପାଖରେ ପହଞ୍ଚିଲା। ଚିଲ ମିକି ଚଢ଼େଇକୁ ଦେଖି ଖୁସି ହେଇଗଲା ଓ ପଚାରିଲା,
ମିକି ଚଢ଼େଇ, କୁଆଡେ ଏମିତି ଆସିଲ?
ଚିଲ ଭାଇ, ମୁଁ ମା ଦୁର୍ଗାଙ୍କର ପୂଜା କରୁଛି, ସେଥିପାଇଁ ତୁମକୁ ନିମନ୍ତ୍ରଣ କରିବା ପାଇଁ ଆସିଛି। ତୁମେ ଯେମିତି ହେଲେ ସେଦିନ ଯାଇ ପହଞ୍ଚିବ ଓ ମା ଦୁର୍ଗାଙ୍କ ଠାରୁ ଆଶୀର୍ବାଦ ନବ।
ମିକି ଚଢ଼େଇ କଥା ଶୁଣି ଚିଲ କହିଲା,
ହଁ ହଁ, ମୁଁ ଯାଇ ଯେମିତି ହେଲେ ପହଞ୍ଚିବି।
ଚିଲ କଥା ଶୁଣି ମିକି ଚଢ଼େଇ ସେଠାରୁ ବିଦାୟ ନେଇ କୋଇଲି ପାଖକୁ ବାହାରିଲା। ସେ ଉଡ଼ି ଉଡ଼ି କିଛି ବାଟ ଗଲା ପରେ ସେ ଯାଇ କୋଇଲି ବସାରେ ପହଞ୍ଚିଲା। କୋଇଲି ମିକି ଚଢ଼େଇକୁ ଦେଖି କହିବାକୁ ଲାଗିଲା,
ଆରେ ମିକି ଚଢ଼େଇ, ଏତେ ଦିନ ପରେ ତୁମର ଦେଖା। ଯା ହେଉ, ତୁମକୁ ଏତେ ଦିନ ପରେ ଦେଖି ଭାରି ଖୁସି ଲାଗିଲା। ଆଉ କଣ ଖବର, ତମର ସବୁ ଭଲ ତ?
ମିକି ଚଢ଼େଇ କୋଇଲିକୁ କହିଲା,
ହଁ ହଁ, ମୋର ସବୁ ଭଲ। ମୁଁ ତୁମକୁ ନିମନ୍ତ୍ରଣ ଦବା ପାଇଁ ଆସିଛି।
ମିକି ଚଢ଼େଇ କଥା ଶୁଣି କୋଇଲି କହିଲା,
କି ନିମନ୍ତ୍ରଣ? ତମର କଣ ହଉଛି?
ମିକି ଚଢ଼େଇ କୋଇଲି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲା,
ଏ ବର୍ଷ ମୁଁ ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା କରୁଛି, ସେଥିପାଇଁ ତୁମକୁ ନିମନ୍ତ୍ରଣ ଦବାକୁ ଆସିଛି।
କୋଇଲି ମିକି ଚଢ଼େଇ କଥା ଶୁଣି କହିଲା,
ଏହା ତ ଗୋଟିଏ ଭଲ କଥା, ମୁଁ ନିହାତି ଯାଇ ସେଦିନ ପହଞ୍ଚିବି।
ଏହିପରି ମିକି ଚଢ଼େଇ ପାରା, ହଳଦୀ ବସନ୍ତ, ଗୁଣ୍ଡୁଚି ମୂଷା, ଠେକୁଆ ଏଇଭଳି ନିରୀହ ପ୍ରାଣୀମାନଙ୍କୁ ଯାଇ ନିମନ୍ତ୍ରଣ କରି ଆସିଲା। ପରେ ସେ ଆସି ମଣ୍ଡପର ସଜାସଜିରେ ଲାଗି ପଡ଼ିଲା। ଯେଉଁ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ, ଶେଷରେ ସେଇଦିନ ଆସି ପହଞ୍ଚିଗଲା। ମିକି ଚଢ଼େଇ ମା ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ରୂପ ଦେଖି ବହୁତ ଖୁସି ହେଲା। ପରେ ଜଣେ ଜଣେ ପୂଜାରେ ଯୋଗ ଦେବା ପାଇଁ ଆସି ମଣ୍ଡପ ପାଖରେ ପହଞ୍ଚିଲେ। ଗୁଣ୍ଡୁଚି ମୂଷାକୁ ଦେବୀ ମାଙ୍କର ପୂଜା କରିବା ପାଇଁ ଦାୟିତ୍ୱ ଦିଆଗଲା। ପୂଜା ଆରମ୍ଭ ହେଲା। ସମସ୍ତେ ମା ଦୁର୍ଗାଙ୍କ ପୂଜାରେ ନିଷ୍ଠାର ସହିତ ବସି ମାଙ୍କୁ ନିଜର ମନର କଥା ଜଣାଇଲେ। ଏହିପରି ଭାବରେ ସମସ୍ତେ ଖୁସି ମନରେ ମା ଦୁର୍ଗାଙ୍କ ପୂଜାକୁ ଉପଭୋଗ କଲେ।